ଆଜି ସୌର କର୍କଟ ମାସ 29 ଦିନ, ଭାଦ୍ରବ କୃଷ୍ଣପକ୍ଷ, ଇଂରାଜୀରେ ଅଗଷ୍ଟ ମାସ 13 ତାରିଖ ଗୁରୁବାର। ଆଜି ନବମୀ ତିଥି ଭୋଗ ହେଉଛି। ଦିନ 12ଟା 58 ମିନିଟ୍ ପରେ ଦଶମୀ ତିଥି ଭୋଗ ହେବ। ଚନ୍ଦ୍ରଙ୍କର ସ୍ଥିତି ଦେଖିବା। ଆଜି ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ରାତ୍ରିର ଶେଷ ବା ନିଶାନ୍ତ ସମୟରେ 5ଟା 22 ପରେ ମୃଗଶିରା ନକ୍ଷତ୍ର ବୃଷ ରାଶିରେ ଅବସ୍ଥାନ କରିବେ। ଆଜି ଚନ୍ଦ୍ରଙ୍କର ଅବସ୍ଥିତ ଅନୁସାରେ ବିଛା ରାଶି ପାଇଁ ଘାତଚନ୍ଦ୍ର ରହିଅଛି। ଆଜି ଗୁରୁବାର ହୋଇଥିବାରୁ ତୁଳା ରାଶି, କୁମ୍ଭ ରାଶି ପାଇଁ ଆଜି ଘାତ ବାର ରହିଅଛି। ଆଜି ଦେଖିବା, ଆଜିର ପୁଷ୍କର ଦୋଷ ନାହିଁ, ତେଣୁ ଯେଉଁମାନେ ମୃତ ଲାଭ କରିବେ, ଯେଉଁ ବ୍ୟକ୍ତିମାନେ, ତାଙ୍କ ନିକଟ ସମ୍ପର୍କୀୟମାନଙ୍କର କୌଣସି ଶାନ୍ତିକର୍ମର ଆବଶ୍ୟକ ମଧ୍ୟ ନାହିଁ। ଆଜିର ଯଦି ଦେଖିବା ଶୁଭ ସମୟ କ'ଣ ରହିଛି, ଆଜିର ଶୁଭ ସମୟ କମ୍ ରହିଛି। ଦିନ 10ଟା 35ରୁ 1:07 ମଧ୍ୟାହ୍ନ ଭିତରେ ରହିଛି ଗୋଟେ ଶୁଭ ସମୟ। ରାତ୍ରି ସମୟ ରାତ୍ରି 2ଟା 29ରୁ 3ଟା 14 ରାତ୍ରି ସମୟ ରହିଛି। ଆଜିର ଅଶୁଭ ସମୟ ଦେଖିବା ଯଦି, ରାହୁକାଳ ଆରମ୍ଭ ହେଉଛି ଦିନ ମଧ୍ୟାହ୍ନ ଯେଉଁଟା 1:26ରୁ 3ଟା 2 ପର୍ଯ୍ୟନ୍ତ। ତାପରେ ବାରବେଳା ଆରମ୍ଭ ହେଉଛି 4ଟା 37ରୁ 6ଟା 12 ପର୍ଯ୍ୟନ୍ତ। କାଳବେଳା ଆରମ୍ଭ ହେଉଛି ଦିନ 3ଟା 2ରୁ 4ଟା 37 ପର୍ଯ୍ୟନ୍ତ। କାଳ ରାତ୍ରି ରହିଛି ରାତ୍ରି 11ଟା 51ରୁ 1:16 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ଆଜିର ସବୁ ରହିଛି ଏହି ସମୟ ତକ। ଏ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି, ଏ ଅଶୁଭ ସମୟକୁ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କୌଣସି କିଛି କର୍ମ ଆରମ୍ଭ କରନ୍ତୁ, ନିଶ୍ଚିତ ସେଥିରେ ସଫଳତା ପାଇବେ। ଆଜିର ଦେଖିବା ଅମୃତବେଳା ବା ସବୁଠୁ ସବୁ ଶୁଭ ବେଳା ଯେଉଁଟା ଅଛି ଦିନ ଭିତର, ସେ ସମୟଟା ହେଉଛି ଦିନ 10ଟା 35ରୁ ମଧ୍ୟାହ୍ନ 1:07 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଭିତରେ ଯାହା ବି କର୍ମ କରିପାରିବେ କି କୌଣସି ସ୍ଥାନ ଯାତ୍ରା କରିବାର ଅଛି ତ ଯାତ୍ରା ମଧ୍ୟ ଆରମ୍ଭ କରନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ଏ ଥିଲା ଆଜିର ଦିନ ଆଉ ବାର। ଏବେ ଆସନ୍ତୁ ଜାଣିବା ଆଜିର ମହା ଉପାୟ। ଆଜିର ମହା ଉପାୟରେ ରହିଛି ଆମର କାର୍ଯ୍ୟ ସିଦ୍ଧି ପାଇଁ ଏକ ଉପାୟ। ଯେକୌଣସି କାର୍ଯ୍ୟରେ ସିଦ୍ଧି ଲାଭ ପାଇଁ, କୌଣସି ବିଶେଷ କାର୍ଯ୍ୟ ହେଉ, ଚାକିରି ହେଉ ବା ଚାକିରି ପାଇଁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଏସବୁ ପାଇଁ ଏ ଉପାୟଟି କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିତ ଏହାର ସଫଳତା ମିଳିପାରିବ। କୌଣସି ବିଶେଷ କାର୍ଯ୍ୟ ସିଦ୍ଧି ବା ଚାକିରି ପାଇଁ ବା ସାକ୍ଷାତକାର ବା ଯେଉଁ ଇଣ୍ଟରଭ୍ୟୁ କହିଲେ, ଇଣ୍ଟରଭ୍ୟୁ ପାଇଁ ସଫଳତା ପାଇଁ ପ୍ରୟୋଗ କରିବେ। ପ୍ରଥମେ ଗୋଟେ ଶୁଦ୍ଧ ସ୍ଫଟିକ ମାଳା ସଂଗ୍ରହ କରିବେ। ସ୍ନାନ ପରେ ଖଣ୍ଡିଏ କାଠ ପଟା ଉପରେ ହଳଦିଆ ନୂଆ ବସ୍ତ୍ର ବା ଲୁଗା ବିଛାଇ ରଖିବେ। ସେହି ବସ୍ତ୍ର ଉପରେ ସେ ସ୍ଫଟିକ ମାଳାକୁ ରଖିଦେବେ। ମାଳା ଉପରେ କେଶର ଟିକେ, ତିଳକ ଟିକେ ଲଗାଇବେ। ଧୂପ ଦୀପ ଦେଖାଇବେ। ତାପରେ ନିମ୍ନ ମନ୍ତ୍ର, ଯେଉଁ ମନ୍ତ୍ର କହୁଛି ସମସ୍ତଙ୍କୁ, ସେ ମନ୍ତ୍ରକୁ 108 ଥର ଜପ କରିବେ। ସେ ମନ୍ତ୍ରଟି କ'ଣ? ମନ୍ତ୍ରଟିକୁ ଆଗ ଇଏ କରନ୍ତୁ। ଓଁ ହ୍ରିଂ ବାଗ୍ବାଦିନୀ ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଜପ କରିବେ। ଏଇଟା କ'ଣ କେତେ ଦିନ କରିବେ ନା, ଏ ଯେଉଁ ସାକ୍ଷାତକାର କିମ୍ବା କୌଣସି କାର୍ଯ୍ୟକୁ ଯିବାର 9 ଦିନ ପୂର୍ବରୁ ୟାକୁ ପ୍ରୟୋଗ କରିବେ। ଗୋଟେ ମାଳା ମାନେ 108 ଥର ଜପ କରିବେ ଏଇ ମନ୍ତ୍ରକୁ। ଯେଉଁ କାର୍ଯ୍ୟ କରିବାର ଆପଣଙ୍କର ଅଛି, ଯେଉଁ ଦିନଠୁ ଆପଣଙ୍କର ଯେଉଁ ଦିନ ହେବାର ଅଛି, ସେଇ ଦିନ ପୂର୍ବରୁ 9 ଦିନ ପୂର୍ବରୁ ୟାକୁ ପ୍ରୟୋଗ କରିବେ। ନବମ ଦିନ ଯେମିତି ଆପଣଙ୍କର ସେ କାମଟି ପଡ଼ୁଥିବ। ନବମ ଦିନ ଜପ ଶେଷ ପରେ ସେଇ ସ୍ଫଟିକ ମାଳାକୁ ନିଜ ଗଳାରେ ନିଜେ ଧାରଣ କରିବେ, ଗନ୍ତବ୍ୟ ସ୍ଥାନକୁ ଯିବେ। ଯିବା ଦ୍ୱାରା ଦେଖିବେ, ଏଇ ମାଳା ଧାରଣ କରି ଯିବେ, ଯିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ସମ୍ଭବ ହେଉନଥିବ ସେ କାର୍ଯ୍ୟ ନିଶ୍ଚିତ ସମ୍ଭବ ହେବ। ତାପରେ କ'ଣ କରିବେ, ଯଦି ଆପଣ ଏ ମାଳାକୁ ନ ପିନ୍ଧି ପାରନ୍ତି ବା ଆପଣଙ୍କୁ ପିନ୍ଧିବାକୁ ମାଳା ପିନ୍ଧିବାର ଆପଣଙ୍କର ଆଗ୍ରହ ନଥାଏ, ତେବେ ଆଉ କ'ଣ କରିପାରିବେ ନା, ରୂପା ଡବାରେ, ଗୋଟେ ରୂପା ଡବାରେ ଘରେ କୌଣସି ରୂପା ଡବା ରଖି ଘରେ ଯେଉଁ ପୂଜା କରୁଛନ୍ତି, ଯେଉଁ ସ୍ଥାନରେ ଠାକୁରଙ୍କୁ ରଖୁଛନ୍ତି, ପୂଜା କରୁଛନ୍ତି, ସେ ପୂଜା କରୁଥିବା ସ୍ଥାନରେ ତାକୁ ମଧ୍ୟ ରଖିପାରିବେ। ଏ ରଖିବା ଦ୍ୱାରା ମଧ୍ୟ ମନ୍ତ୍ରପାଠ କରିବେ, ୟାକୁ ରଖିବା ଦ୍ୱାରା ମଧ୍ୟ ଆପଣଙ୍କର କାର୍ଯ୍ୟରେ ସିଦ୍ଧି ଲାଭ କରିପାରିବେ। ଏଇ ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟରେ ସିଦ୍ଧି ଲାଭ କରିପାରୁନଥିବେ ବା ଅସଫଳତା ପାଉଥିବେ, ତାହା ନିଶ୍ଚିତ ଭାବରେ ଏଥିରେ ସଫଳତା ମିଳିପାରିବ। ବିଶେଷ କରିକିରି ଯଦି ଆମେ ଦେଖିବା, ଏହି ଉପାୟ କରିବା ଦ୍ୱାରା ସଫଳତା ତ ମିଳିବ, ଆଉ ଗୋଟେ ଉପାୟ ମଧ୍ୟ ଆପଣ କରିପାରିବେ। ପ୍ରତିଦିନ ଗୋଟିଏ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର ଆଣି ତା'ର ପ୍ରାଣ ପ୍ରତିଷ୍ଠା କରନ୍ତୁ।
ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତିଦିନ ତାର ମନ୍ତ୍ର ପାଠ କରନ୍ତୁ। ତାର ବିଶେଷ କରି ତାର ମନ୍ତ୍ରଟି ଯଦି ଆମେ ଦେଖିବା, ତାର ମନ୍ତ୍ରଟି ରହୁଛି କ୍ଷହ ଓମ୍ ଶ୍ରୀ ଦେବଦତ୍ତଂ ମେ ବଂଶଂ କୁରୁଂ ଶ୍ରୀଂ କ୍ଷହ ଓମ୍ ଏଂ ହ୍ରିଂ କ୍ଲିଂ ଶ୍ରୀଂ ବଟୁକ ଭୈରବାୟ ଆପାତ ଉଦାହରଣାୟ ସର୍ବ ବିଘ୍ନ ନିବାରଣାୟ ମମ ସର୍ବ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଯଦି ଆପଣ ପ୍ରତିଦିନ ବି ମନ୍ତ୍ର ପାଠ କରିବେ, କୌଣସି ବି କର୍ମ କରିବା ପୂର୍ବରୁ ଏହି ମନ୍ତ୍ରକୁ ପାଠ କରି ଯାଆନ୍ତି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର କର୍ମରେ ସଫଳତା ପାଇପାରିବେ। ତେଣୁ ଆମର ଯେକୌଣସି ଅନୁସାରେ ଯେମିତି ରହିଛି ଆମର କର୍ମ ଅନୁସାରେ ଫଳ, ତେଣୁ ଆମେ ଯଦି କର୍ମ ଅନୁସାରେ ଆମେ ମନ୍ତ୍ର ପ୍ରୟୋଗ କରିବା, ନିଜର କର୍ମରେ ଠିକ୍ ରଖିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା।